କୋହଲିଙ୍କ ବିଶ୍ୱ ରେକର୍ଡ। ଦିନିକିଆରେ 50ତମ ସେଞ୍ଚୁରୀ ମାରି ସଚିନଙ୍କ ବିଶ୍ୱ ରେକର୍ଡ ଅତିକ୍ରମ କଲେ ବିରାଟ କୋହଲି। ଆଜି ମ୍ୟାଚ୍ରେ କୋହଲି 113 ବଲ୍ରେ 117 ରନ୍ କରିଥିଲେ। ଏହା କୋହଲିଙ୍କ 291ତମ ଦିନିକିଆ ଥିବାବେଳେ ସେ 279ଟି ଇନିଂସ ଖେଳି 50ଟି ଶତକ କରିଛନ୍ତି। ପୂର୍ବରୁ ସଚିନ 463ଟି ଦିନିକିଆରୁ 452ଟି ଇନିଂସ ଖେଳି 49ଟି ଶତକ କରିଥିଲେ। ଚଳିତ ବିଶ୍ୱକପ୍ରେ କୋହଲି 3ଟି ଶତକ ମାରିସାରିଲେଣି। ଏଥିସହ କୋହଲିଙ୍କ ସଚିନଙ୍କ ଆଉ ଏକ ବିଶ୍ୱକପ୍ ରେକର୍ଡକୁ ମଧ୍ୟ ଅତିକ୍ରମ କରିଛନ୍ତି। କୌଣସି ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାରେ କୋହଲି ସଚିନଙ୍କ ରେକର୍ଡ ଅତିକ୍ରମ କରିଛନ୍ତି। ପୂର୍ବରୁ ସଚିନ 2003 ବିଶ୍ୱକପ୍ରେ 673 ରନ୍ କରିଥିବା ବେଳେ ଚଳିତ ବିଶ୍ୱକପ୍ରେ କୋହଲି ଏବେ ପର୍ଯ୍ୟନ୍ତ 711 ରନ୍ କରିସାରିଲେଣି। କୋହଲି ଦିନିକିଆରେ 50ତମ ସେଞ୍ଚୁରୀ ମାରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇଥିବାରୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ସଚିନ ତେନ୍ଦୁଲକର ଟ୍ୱିଟ୍ କରି କହିଛନ୍ତି ଯେ ତୁମେ ମୋ ହୃଦୟ ଜିଣିଲ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି କୋହଲିଙ୍କୁ ଶୁଭେଚ୍ଛା ଜଣାଇଥିଲେ।